ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my RS ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଦିନଟି ବହୁତ ଆମ ପାଇଁ ସ୍ପେଶିଆଲ। କ'ଣ ପାଇଁ ନା ଏଇ ଦିନ ଆମେ ରଞ୍ଜୁ ଆଉ ମୁଁ, ଆମେ ଦୁଇ ଜଣ ଏକାଠି ହେଇଥିଲୁ। ଫାଇନାଲି ସାଙ୍ଗମାନେ, ଏବେ ଆସିଗଲୁ। ଆମେ ରଞ୍ଜୁକୁ କହିନଥିଲୁ ଯେ କ'ଣ ପାଇଁ ଆମେ ଯାଇଥିଲୁ। ତ ଏଇଟା ପୁରା ସରପ୍ରାଇଜ୍। ସୁବ୍ରତ ନେଇକି ଦୌଡ଼ି ଦୌଡ଼ି ଗଲାନି ଉପରକୁ। ଦେଖନ୍ତୁ ଫୁଲ ତୋଡ଼ା। ମାମା ପାଇଁ ସରପ୍ରାଇଜ୍। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଗୋଟେ ନୂଆ ଜାଗାକୁ ବାହାରିବା। ମୋ ଜୀବନର ବହୁତ ଅଭୁଲା ସ୍ମୃତି। କ'ଣ ପାଇଁ ଆଜି ଯେଉଁ ଦିନଟି ବହୁତ ମୋ ପାଇଁ ସ୍ପେଶିଆଲ। କ'ଣ ପାଇଁ ନା ରଞ୍ଜୁକୁ ୟା ବିଷୟରେ କିଛି କହିନାହିଁ, ଆପଣମାନଙ୍କୁ ଭିଡ଼ିଓ ଜଣାଇଥିଲି। ଏଇଟା ଆଜ୍ଞା ମୋର ମାନେ କହିବାକୁ ଗଲେ ଏଇ ଦିନ ହିଁ ମୋର ବାହାଘର ହେଇଥିଲା। ତ ଏଇ ବାହାଘର ଦିନଟାକୁ ମନେ ରଖିବା ପାଇଁ ସାମାନ୍ୟ ଟିକେ ଫୁଲ ତୋଡ଼ା ମୁଁ ଆଣିଛି ବହୁତ ଦୂରରୁ। ତ ଚାଲନ୍ତୁ, ଏଇ ଫୁଲ ତୋଡ଼ାଟି ମୁଁ ଚୁପେଇ ଚୁପେଇ ତାକୁ ସରପ୍ରାଇଜ୍ ହିସାବରେ ଦେବି। ଆଜ୍ଞା, ଫୁଲ ତୋଡ଼ା ମୋ ପାଇଁ ବହୁତ ସରପ୍ରାଇଜ୍। ଚାଲନ୍ତୁ, ତ ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ଅଛି। ତ ସାମାନ୍ୟ ଫୁଲ ତୋଡ଼ାଟିଏ ମୋ ମ୍ୟାଡ଼ାମକୁ ଦେଇକି ମୁହଁରେ ହସ ଫୁଟେ। ତ ସାଙ୍ଗମାନେ, ଏମିତି ଆମ ଭିଡ଼ିଓରେ ବନେଇଥାନ୍ତୁ। ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା। ମାନେ ଦେଖନ୍ତୁ, ମନ୍ଦିରର ପୂଜା ସରିଗଲା। ଏବେ ବେଳାଭୂମି ଆଡ଼େ ଯିବା। ତ ଏବେ ତାରିଣୀ ମନ୍ଦିର ଅଛନ୍ତି, ତାରିଣୀ ମନ୍ଦିର ଆଡ଼େ ଏବେ ପୂଜା କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣ ଏଠାକୁ ମଧ୍ୟ ଆସିକି ପୂଜା ଅର୍ଚ୍ଚନା କରିପାରିବେ, ଯାହାକି ଯେଉଁ ଶିବଲିଙ୍ଗ ଅଛନ୍ତି, ଫୁଟା ଶିବଲିଙ୍ଗ। ଦେଖନ୍ତୁ, ଏବେ ଧ୍ୟାନ ମଣ୍ଡପ ଲେଖାଯାଇଛି। ତ ଏଠି କଳ୍ପବଟରେ ଦେଖନ୍ତୁ, ଆପଣ ଏଠି ଆସିକି ଧ୍ୟାନ କରିପାରିବେ ମଧ୍ୟ। ତାପରେ ଏବେ ଆମେ ଯିବୁ ସାଧନା ମଣ୍ଡପ ପାଖକୁ, ଯାହାକି ଶନିଶ୍ଚର ମନ୍ଦିର, ଶନି ବାବାଙ୍କ ମନ୍ଦିର। ଶନି ବାବାଙ୍କ ପ୍ରକୋପ ବହୁତ କଠିନ, ତେଣୁ ଏବେ ଯିବା ଶନି ବାବାଙ୍କ ମନ୍ଦିରକୁ। ଦେଖନ୍ତୁ, ଶନିଶ୍ଚର ମନ୍ଦିର ଲେଖା ହେଇଛି। ଦେଖନ୍ତୁ, ଆପଣ ଏଠି ମଧ୍ୟ ସାଧନା କରିପାରିବେ। ଦୁଇ ଜଣ ଆସୁଛନ୍ତି। ଆମେ ପୂଜା ସାରି ସାରିଲୁନୁ, ଏବେ ବାହାରିବୁ ମନ୍ଦିରରୁ। ତ ବହୁତ ଟାଇମ୍ ହେଇଗଲାନି, ଏବେ ଯିବା ଖାଇବା। 11ଟା ବାଜିଲାନି, ହୋଟେଲକୁ ଯିବା। 11:30 ହେଲାନି। କ'ଣ ହୋଟେଲକୁ ଯିବା ତ ଖାଇବା ଟାଇମ୍?
କୋଉ ହୋଟେଲ? କୋଉ ହୋଟେଲ ଯିବ? କୋଉ ହୋଟେଲ କହିଲେ?
ଠକୁରୀ ହୋଟେଲ। କୋଉ ହୋଟେଲ ଯିବା?
ଠକରି ହୋଟେଲ।
କୋଉଟା?
ଠକରି ହୋଟେଲ।
ଠକରି ହୋଟେଲ। ତ ଠକରି ହୋଟେଲକୁ ଏବେ ଯିବା ଖାଇବା ପାଇଁ। ମାନେ ଠକରି ମାନେ ଚାଳିଆ ଘର। ଚାଳିଆ ଘରକୁ ଯିବା ଏବେ ଖାଇବା ପାଇଁ। ସାଥିରେ ଯିବେ ମନୋଜ ବାବୁ। ଏଇ 4 ଘଣ୍ଟି।
କୁଡୁଲୁ।
12:30, ମାନେ 11:30ରୁ ଆମେ ଆସୁଛେ ଯେ 12:30 ବାଜିଗଲାଣି। ହୋଟେଲ ଏତେବେଳେ ମିଳିଛି। ଦେଖାଯାଉ ତା ଭିତରେ କ'ଣ ମିଳୁଛି ନାହିଁ। ହୋଟେଲଟା କେମିତି ବହୁତ ଭଲ, ବ୍ୟାକଗ୍ରାଉଣ୍ଡ ଭଲ ସଜା ହେଇଛି। କାହାର ବର୍ଥଡେ ଥିଲା ସାୟଦ, ପାର୍ଟିଟା ସେଲିବ୍ରେସନ୍ ହେଇଥିଲା। ଭିତରରୁ ଏମିତିକା ମିଳିଲା ଖାଇବା ଯେ ଆମେ 5 ମିନିଟ୍ ଘୁରିକି ଆସିଲୁ।
ନା କହିଲେ ଟାଇମ୍ ହେଇନି ନା, ଅଲରେଡ଼ି 1 ବାଜିବ, 1 ପରେ ଯାଇକି ଆରମ୍ଭ ହବ।
ଏଇଟା କୋଉ ହୋଟେଲ ଯେ ଗୋଟେ ପରେ ରୋଷେଇ ହଉଛି?
ତ ଏବେ ବେଳା ବେଳି ଖାଇବ ନା।
ବେଳା ବେଳି କିଏ ଖାଏ? ଆହା, ମାନେ ଆଉ କ'ଣ କହିବି ଅଧିକାଟା। ଭୋକ, ଆମେ ସକାଳୁ ଖାଇନୁ, ଆସି ଟାଇମ୍ ହେଲାନି, 1 ବାଜିତେ ଗଲାନି।
ହୋଟେଲଟା ଭଲ ହେଇଛି ନାଇଁ, ମାଂସର।
ଭଲ ହେଲେ ଆଉ କ'ଣ ହବ, ଖାଇତେ ଭଲ।
ଦେଖନ୍ତୁ, ପାର୍କଟି ବହୁତ ବଢ଼ିଆ ସୁନ୍ଦର ହେଇଛି। ଏବେ ସୁବ୍ରତ ଖେଳିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା କ'ଣ ଖେଳୁଛନ୍ତି। ଇଆଡ଼େ ପଶ, ଇଆଡ଼େ ପଶ ବାବୁ। ସୁବ୍ରତ, ଏ ଭିତରେ ଦେଇ ଆସ। ଓହ୍ଲାଅ ନା, ଓହ୍ଲାଅ। ଏ ଦେଖନ୍ତୁ, ପାର୍କଟି କେତେ ସୁନ୍ଦର ହେଇଛି। ତ ବହୁତ ଭଲ ଲାଗୁଛି ପାର୍କରେ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ ହାତୀ। ଦେଖନ୍ତୁ, ଏବେ ସୁବ୍ରତ ଏଲିଫେଣ୍ଟ ଉପରେ ଚଢ଼ିକି ଏପଟ ସେପଟକୁ ବାହାରିବ। ଆସ, ଭେରି ଗୁଡ୍।
ସେପଟକୁ ଦେଖିଲା।
ମତେ ବୁଲାଅ, ମତେ ବୁଲାଅ। ହଁ, ଇଆଡ଼େ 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 ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ। ଉପରଓଳି ଆସିବା କଥା ନାଇଁ, ଉପରଓଳି ଆସିବା କଥା ନାଇଁ।
ଘୋଡ଼ା ନାହିଁ ବାପା, ବାଘ। ହଁ, ସେମିତି ଭାଙ୍ଗିଯିବ। ଦେଖନ୍ତୁ, ଏବେ ସୁବ୍ରତ ବସିଲେ। ତ ଏଠି ଆସନ୍ତୁ, ଜେବ୍ରା। ତ ଚାଲନ୍ତୁ, ନେକ୍ସଟ ଜେବ୍ରା ପାଖକୁ ଯିବା। ନାଇଁ, ଏବେ ଉଠି ପାରିବେନି ବାପା।
ଉଠିଗଲ, ତା କେତେ ବଡ଼ ଭାଙ୍ଗା ଅଛି।
ଭାଙ୍ଗା ଅଛି, ପୁଚ ଭାଙ୍ଗା ଅଛି। ଓକେ, ତ ଚାଲନ୍ତୁ ନେକ୍ସଟ ଆଡ଼କୁ ଯିବା ଆମେ। ଦେଖନ୍ତୁ, ପାର୍କଟି ବହୁତ ହେଲ୍ପ, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଫୁଲ ମଧ୍ୟ ଭଲ ଲାଗୁଛି।
ରାତିରେ ବି ଚାଲିପାରିବ ସବୁ।
ଆଚ୍ଛା, ସିମ୍ପାଞ୍ଜି ପାଖକୁ ଯିବା।
ହଁ, ସିମ୍ପାଞ୍ଜି। ସିମ୍ପାଞ୍ଜି। ସିମ୍ପାନ आ गए।
ଦେଖନ୍ତୁ, ସେମାନେ ସେପଟେ ଦୌଡ଼ି ଦୌଡ଼ି ଆସିଛନ୍ତି। ଆଉ କୁଆଡ଼େ?
ସିମ୍ପାଞ୍ଜିକୁ ଦେଖିବା।
ତ ଦେଖିଲ ଯେ।
ତା ଦେହରେ ସେପଟେ ଦେଖିବା।
ଆଉ କୁଆଡ଼େ ଦେଖିବ? ଆଉ ଦେଖିବାର ନାହିଁ।
ଆଉ ଅଛି ସେପଟେ।
ଆଉ ପଳେଇ ଯିବା।
ଅଛି।
ଇଆଡ଼େ।
ମମି, ଟିକେ ଆସ।
ଇଆଡ଼େ।
ଆଉନା।
ଇଆଡ଼େ ଆଉନା।
ହେଲା।
ଇଆଡ଼େ ନା।
ସେ ପୁରା ରାଗି ଯାଇଛି ଆଉ।
ଛାଡ଼।
କ'ଣ ଦିଦି, ଇଏଟା, ଇଏ ଷ୍ଟାଣ୍ଡଟା କୁଆଡ଼େ ହେଲା? ଷ୍ଟାଣ୍ଡ ଟାଣ, ଷ୍ଟାଣ୍ଡ ଟାଣ।
ଦିଅ, ଗୋଟେ ଫଟୋ ଉଠେଇ ଦିଅ।
ଚାଲୁନା ଯିବା।
ଫଟୋ ଉଠେଇବ ଯେ।
ଆମ ସିମ୍ପାଞ୍ଜିକୁ ଯିବା।
ଦିଅ।